ହଁ, ବିଜେପି ଯୋଡ଼ୁନି ଏବେ, ଆଙ୍ଗେ ଛିଡ଼ୁନାହାନ୍ତି କି? ଆଜି ଦେଖୁନ, ଆଜି କଟକରେ କ'ଣ ହେବ, ଆଉ ଅଧଘଣ୍ଟାଟି ଘଣ୍ଟାଟି ବାଜରେ ସବୁ ତୁମମାନେ ସବୁ ଚ୍ୟାନେଲରେ ଆସିବ।
ବର୍ତ୍ତମାନ ଭର୍ତ୍ତୃହରି ମହତାବ ବର୍ତ୍ତମାନ ବିଜେଡ଼ିକୁ ଆସୁଛନ୍ତି।
ଆଁ?
ଭର୍ତ୍ତୃହରି ମହତାବ ବର୍ତ୍ତମାନ ମାନେ ବିଜେପିକୁ ଆସୁଛନ୍ତି।
ତମ ଭୁଲ ରିପିଟ୍ କରିଦେଉଛ, ବିଜେଡ଼ି ଯାଉଛନ୍ତି ବୋଲି କହୁଛ, ଲେଖା ଛିଡ଼ୁଛି ବୋଲି କହୁନ।
ବିଜେପିକୁ ଆସୁଛନ୍ତି ବୋଲି।
ହଁ, ଛିଡ଼ୁଛି, ଏପଟେ ଯୋଡ଼ିବ। ମୁଁ କ'ଣ ମିଛ କହିଛି କି? ମେଣ୍ଟ ହେବନି ବୋଲି କହୁଥିଲି, କିଛି ମିଛ କହିଛି କି? କୋଉ କଥାଟା ମିଛ କହିଛି କହୁନା?
ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଛି, ବହୁତ ଭଲ ହେଲା।
ଆଉ?
କିନ୍ତୁ ବର୍ତ୍ତମାନ ଯେତେବେଳେ
ଖାଲି ପଦ୍ମ ଏକା ଫୁଟିବ ଚାରିଆଡ଼େ। ଆଙ୍କେ ଯେତେ ମିଶନ କରୁଛନ୍ତି କରିଦୁ ନା, ଯେତେ ଯୋଜନା କରୁଛନ୍ତି, ଯେତେ ମିଶନ କରୁଛନ୍ତି, ଯେତେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ ଅଫିସରେ ଲଗାଉଛନ୍ତି, କିଛି କିଏ ଶୁଣିନି। ଓଡ଼ିଶାବାସୀ ନିଷ୍ପତ୍ତି ନେଇଛନ୍ତି, ଏଥର ଲେଖା ଛିଡ଼େଇ ଦେବୁ, ବିଜେଡ଼ି ଆଉଟ୍, ବିଜେପି ଇନ୍।
ବର୍ତ୍ତମାନ ବିଜେଡ଼ି କ'ଣ ଏତେ ଭୟଭୀତ ଯାହାଫଳରେ କି ମେଣ୍ଟ ପାଇଁ ମେଣ୍ଟକୁ ନେଇକରି ବୈତରଣୀ ପାରି ହେବାକୁ ଚାହୁଁଥିଲା, କିନ୍ତୁ ସେଟା ହେଇପାରିଲା ନା, ଯାହାଫଳରେ ଆହୁରି ସେ ତଳକୁ।
ସେଇଟା ଆପଣମାନେ ନବୀନ ବାବୁଙ୍କୁ ପଚାରିବେ, ଭେରି ପପୁଲାର ଲିଡର, ହାତ ହଲେଇଲେ ଭୋଟ ହେଉଛି, ତାଙ୍କୁ ପଚାରିଲେ କହିଦେବେ ସେ।
ଆପଣ ଯେତେବେଳେ ନବୀନ ନିବାସ ଯାଇପାରନ୍ତି ନା, ଆପଣଙ୍କ ପ୍ରତିବନ୍ଧକ ଥାଇ, ତେଣୁ ଆମେ ସେଠି ସବୁ ଗୋଟେ ସାମ୍ବାଦିକଟେ କେମିତି କ'ଣ ଯିବୁ ବୋଲି ଆପଣ ଭାବୁଛନ୍ତି?
ସେଇଟା ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ଯେଉଁ ଆର୍ଟିକଲ୍ ଆମର ଅଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର, ତାଙ୍କୁ ପଚାରୁନାହାନ୍ତି। ନବୀନ ବାବୁ ତ ଗଣତନ୍ତ୍ର ପ୍ରତୀକ, ଆଉ ଅସୁବିଧା କ'ଣ ଅଛି? ତମେ ପଚାରିବାର ଅଧିକାର, ତମେ ପଚାରି ପାରୁନ ହେଲେ କହିଲେ ମୁଁ ରାଜି ହେବି।
ସାନ ଭାଇ ଯେ ମାନେ ଓଡ଼ିଶା ଗଣମାଧ୍ୟମକୁ କୌଣସି ମାନେ ଇଏ ଦିଅନ୍ତି
ଆଉ ସାନ ଭାଇଟା ମୋର, ସାନ ଭାଇଟା ଯାହା କରୁଛି, ଗଣମାଧ୍ୟମର ବହୁତ ପ୍ରତିନିଧି ତା ସାଙ୍ଗରେ ବି ଅଛନ୍ତି ନା, ଆଉ ସେ ସେଦିନ ଉତ୍ପାତ କାଣ ହେଉଛି ସେଠି?
ନାଇଁ, ବର୍ତ୍ତମାନ
ସେ କଥାଟା କହୁନ, ଅନରାୟ ତମର ସେଇଠି ବଇଥାଉଛନ୍ତି ସେଇଠି।
ଓଡ଼ିଶା ଗଣମାଧ୍ୟମକୁ ସେ କୌଣସି ପ୍ରତିକ୍ରିୟା ଦିଅନ୍ତି ନାହିଁ, ଯାଇକି ଦିଲ୍ଲୀରେ ଦିଅନ୍ତି। ଏମିତି କ'ଣ ମାନେ
ସାନ ଭାଇ ଟିକେ ଦିଲ୍ଲୀ କନେକ୍ସନ୍ ଆଉ ଅଦର ଷ୍ଟେଟ୍ କନେକ୍ସନ୍ଟାକୁ ବହୁତ ଗୁରୁତ୍ୱ ଦିଏ, ଓଡ଼ିଶାଟାକୁ ଦିଏନି। ଓଡ଼ିଶାଟାକୁ ଏକ୍ସପ୍ଲୋଇଟ୍ କରିବା ପାଇଁ ପ୍ଲାନ୍ କରେ।
ତାମାନେ ଓଡ଼ିଶାରେ ମାନେ ଓଡ଼ିଆମାନଙ୍କୁ ସେ
ଆଉ କିଛି ଆଣ୍ଟ କୋଶ୍ଚିନ୍ ପଚାରିବା, ଏ ଯାକ କିଛି ରେଲେଭେନ୍ସ ନାହିଁ।
ସାର୍, ଆଜି ଦାମ ରାଉତଙ୍କର ଦେହାନ୍ତ ଘଟିଛି, କ'ଣ କହିବେ?
ଆକ୍ଚୁଆଲି ବରିଷ୍ଠ ନେତା ଦାମୋଦର ରାଉତଙ୍କର ଦେହାନ୍ତ ଓଡ଼ିଶା ରାଜନୀତି କ୍ଷେତ୍ରରେ ଏକ ବିଶେଷ କ୍ଷତି। ସେ ଯେହେତୁ ଯାହାହେଲେ ବି ଗଣତନ୍ତ୍ରକୁ ନିର୍ଭୀକ ଭାବେ ରକ୍ଷା କରିବା ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରି ଆସିଛନ୍ତି, ଆଉ ଦୀର୍ଘ ବର୍ଷର ରାଜନୈତିକ ଜୀବନରେ ଆଜି ଗୋଟେ ଅବସାନ ଘଟିଛି। ଆମେ ସମସ୍ତେ ତାଙ୍କର ଏ କ୍ଷତି ପାଇଁ, ରାଜ୍ୟର କ୍ଷତି ପାଇଁ ଆମେ ସମସ୍ତେ ତାଙ୍କ ପରିବାର ସାଙ୍ଗରେ ଅଛୁ। ଆଶା ବିଶ୍ୱାସ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରୁଛୁ, ଏ ସମୟରେ ତାଙ୍କ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ଆଉ ଏ ଦୁଃଖ ସମୟରେ ଦାମବାବୁଙ୍କର ଆତ୍ମାକୁ ସଦ୍ଗତି ନାମେ ସଦ୍ଗତି ପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।